ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଗୋଟେ ଚର୍ଚ୍ଚକୁ ଆସିଲୁ ପଞ୍ଜିର। ସେ ଚର୍ଚ୍ଚ ଫଟୋ ଉଠା ଉଠି ସରିଲାଣି। ଭିତରକୁ ତ ଆଲାଉ ନାହିଁ, ଖାଲି କ୍ୟାଣ୍ଡେଲ୍ ଜଳେଇକି ଆସିଲୁ। ଫଟୋ ସେ ଭିତରକୁ ଆଲାଉ ନାହିଁ। ଏ ଷ୍ଟ୍ରିଟ୍ଟା ଏମିତି ଗହଳ ଚହଳ ରହୁଛି। ଯିବା। ଆସିଲୁ ଟିକେ ଟିଫିନ୍ କରିବାକୁ। ବୁଗୁ ମେନୁ ଦେଖିକି ମଗଉଛି, ତା ହିସାବରେ ଆଜି ମଗେଇ ହବ। ଆଉ କେମିତି ମେନୁ କେମିତି ଗୋଟେଇକି ପଢ଼ି ଦେଉଛି ସବୁ।
ସନି ଆହୁରି ଅଛି, ଗୋଟେ ପଇସା ରହିଲା। ଦେଖିନି, ଦେଖ ଦେଖ।
ଆମେ କ୍ୟାସିନୋ ଦେଇକି ଯାଉଛୁ ପଞ୍ଜିରେ। ବିଚ୍ ସାଇଡ଼୍ରେ ସବୁ କ୍ୟାସିନୋ ଅଛି। ସବୁ କ୍ରୁଜ୍ରେ ନା। ଏଇଟା ମାଣ୍ଡଭି ରିଭର। ମାଣ୍ଡଭି ରିଭର ଉପରେ ସବୁ କ୍ୟାସିନୋ ଗୁଡ଼ାକ ଅଛି। Big Daddy Casino, Majestic Pride, ବହୁତ ସାରା ପୁରା ଲାଇନ୍ ହେଇକି ଲମ୍ବିକି କ୍ୟାସିନୋ ଅଛି। ତାଙ୍କର ସବୁ ଓଡ଼ିଶାର ଗୋଟେ ସାଙ୍ଗ ଦେଖାହେଲେ, ତାଙ୍କ ସାଙ୍ଗ, ତାଙ୍କ ୱାଇଫ୍। ସେ ଏୟାର ମାନେ ଏୟାର ନେଭିରେ ଅଛନ୍ତି। ଷ୍ଟ୍ରିଟ୍ଟା ପୁରା ଲାଇନ୍ ଏମିତି ସବୁ ଚାଲିକି ସବୁ ଜାଗା ଦେଖି ହବ। ଆଉ ତାଙ୍କ ସାଙ୍ଗ ଜିଗ୍ରି ଦୋସ୍ତ ଦେଖାଗଲେ ବିଟେକ୍ର। ସେ ତାଙ୍କ ପାଖରେ ଅଛନ୍ତି ପୁଅ। ଏଇଠି ଗୋଟେ ସେମିତି କିଙ୍ଗ କ୍ୟାସିନୋ, କିଙ୍ଗସ୍ କ୍ୟାସିନୋ, କ୍ରୁଜ୍ ଗୁଡ଼ାକ ଅଛି। କ୍ରୁଜ୍ରେ ଯିବାକୁ, ଆମେ କ୍ରୁଜ୍ରେ ଯାଇଥିଲୁ ବୁଲିବାକୁ। ଦିନରେ ଏମିତି ବୁଲିଲୁ ସିନା, ଏଇଠି କ'ଣ ରାତିରେ ଯାଇକି ବୁଲିବେ, ପୁଅକୁ ଧରିକି ଯାଇହେବନି। କି ସବୁ କ୍ରୁଜ୍ ଗୁଡ଼ାକ। ତାଙ୍କ ସାଙ୍ଗ, ଓଡ଼ିଶା ସାଙ୍ଗ ସେ। ବ୍ରିଜଟା କେମିତି ମୁମ୍ବାଇ ବ୍ରିଜ ଭଳିଆ ଦେଖାଯାଉଛି। ଆଉ ଏଠି ସବୁ କ୍ରୁଜ୍ ଲାଇନ୍ ହେଇକି ଅଛି। ଆଉ କ୍ୟାସିନୋ ସବୁ। ବ୍ରିଜଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିକି, ତଳେ ମାଣ୍ଡଭି ରିଭରର।
One shift later.
ରାତି 9ଟାରେ ଫେରୁଛି। ଚର୍ଚ୍ଚରେ ଗୋଟେ ସୁନ୍ଦର ଦେଖାଯାଉଛି। ସଣ୍ଡେ ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି, ତ ସେ ଚର୍ଚ୍ଚ ଦେଇକି ଯାଉଛୁ। ଆଉ ପାଖାପାଖି ହେଲାଣି।
20 minutes later.
ଆସିକି ପହଞ୍ଚିଲୁ। ବୁଗୁନ ଶୋଇଛି ତ। ଆସିକି ପହଞ୍ଚିଲୁ। ସେ ଯାଇଛନ୍ତି ଡିନର ଆଣିବାକୁ, କାରଣ ବୁଗୁନ ଶୋଇ ପଡ଼ିଥିଲା, ତ ସେଥିପାଇଁକି ଆମେ ଆଉ ଗାଡ଼ି ରଖିଲୁନୁ। ତ ସକାଳେ ଆଣିଦେଇଥିଲୁ ବି ଘରେ, ତ ଏଇନେ କ'ଣ ବିନ୍ଦାସରେ ଖାଇପାରିବ। ଯାଉଛନ୍ତି ସେ। ତାଙ୍କର ଗୋଟେ 12 ବର୍ଷର ସାଙ୍ଗ ସାଙ୍ଗରେ, ତାଙ୍କ ବିଟେକ୍ ପଢ଼ିଲା ବେଳ ସାଙ୍ଗ ସାଙ୍ଗରେ ଦେଖା ହେଇକି ଆସିଲେ। ସେ ତାଙ୍କୁ ଲଞ୍ଚରେ ଡାକିଛନ୍ତି।
ଯିବୁ ତାଙ୍କ ଘରକୁ, ମାନେ ରିଟର୍ନ କରି ତାଙ୍କର ସେ ନାଭାଲ ନାଭିରେ ଅଛନ୍ତି ନା, ତ ଏୟାରପୋର୍ଟ ପାଖରେ ହିଁ ତାଙ୍କର କ୍ୱାର୍ଟର ଅଛି। ତ ଆମେ 2ଟା ବେଳକୁ ଦିନ ଫ୍ଲାଇଟ୍ ଅଛି। ତ ଆମେ ଭାବୁଥିଲୁ ବି ସେମିତି କି ଆମର ତ 10ଟାରେ ଏଠି ଚେକ୍ ଆଉଟ୍ ଅଛି, ତ ଆମେ ଯିବୁ 10ଟା ଯାଇକି କେଉଁଠି କ'ଣ କରିବୁ, ଗାଡ଼ି ବୁକିଂ କଲେ। ତ ଭଗବାନଙ୍କର ଇଚ୍ଛା ଗୋଟେ, ସିଏ ବି 12 ବର୍ଷ ପରେ ତାଙ୍କର ବି ସାଙ୍ଗ କଥା ମନେ ପଡ଼ିଲା, ତ ସେ ଡାକିଛନ୍ତି ବି। ତ ଆମେ କ'ଣ ଜଲ୍ଦି ବାହାରିକି ତାଙ୍କ ଘରକୁ ଯିବୁ ଭାରି। ପୁଅ ଟିକେ ରେଷ୍ଟ ବି କରିପାରିବ। ପୁଅ ପାଇଁ ମେନ୍ ଆମେ କ'ଣ ଟିକେ ଚିନ୍ତା ରହୁଛୁ, ପୁଅ ଟିକେ ରେଷ୍ଟ ବି କରିପାରିବ, ତାର ଟିକେ ଖାଇବା ପିଇବା ଟିକେ ସିଷ୍ଟମେଟିକ୍ ହେଇପାରିବ, ଘର ଖାଇଲା ଭଳିଆ ଖାଇପାରିବ। ତାପରେ ଆମର ଅଛି ନେକ୍ସଟ ଫ୍ଲାଇଟ୍ ଦିଲ୍ଲୀ। ଦିଲ୍ଲୀରେ ମାନେ 12ଟାରେ ଦିଲ୍ଲୀରେ 4ଟାରେ ଓହ୍ଲେଇବୁ, ଦିଲ୍ଲୀରେ ପାଖାପାଖି ରହିବୁ ଗୋଟେ ଦିନ, ତା ପରଦିନ ରିଟର୍ଣ୍ଣ କରିବୁ। ଆଉ ତ ମୁଁ କହିଦେଲି ଦିଲ୍ଲୀ ଯିବୁ ବୋଲି ନେକ୍ସଟ କୁଆଡ଼େ। ହଉ, ସେ ଖାଇବାକୁ ନେଇକି ଆସନ୍ତୁ, ତାପରେ ଖିଆପିଆ ହେବ। ଆଉ ବସିଲୁ ଖାଇବାକୁ। ମସରୁମ୍ ସକାଳରେ ଆଣିଥିଲୁ, ବହୁତ ହେଇଥିଲା, ଆମେ ଖାଇପାରିଲୁନୁ। ତ ରୁଟି ମୁଁ ଦେଖାଉଛି ଗୋଟେ ଜିନିଷ ଆପଣମାନଙ୍କୁ। ଗୁଲାବଜାମୁନ ଆମ ଓଡ଼ିଶାରେ ଗୋଟାକ କେତେ ଟଙ୍କା? ଏ ଗୁଲାବଜାମୁନ ଏଠି 40 ଟଙ୍କା ଲେଖେ। ମାନେ ଏତେ ମାନେ ସି ବନେଇବେ ଆମକୁ ବୋଲିକା 40 ଟଙ୍କା ଲେଖେ ଗୋଟାକୁ, 80 ଟଙ୍କା ଦେଇକି। ସେ କହିଲେ ଥାଇ ଥାଉ ଥାଉ ରଖିଦିଅନ୍ତୁ, କହିଲେ ମୁଁ ପାର୍ସଲ୍ କରିସାରିଲାଣି। ମାନେ ଏମିତି ଆମକୁ ମାନେ ଏମିତି ଲୁଟୁଛନ୍ତି ନା। ତ ଖାଇବାରେ ଆଜି ରୁଟି, ମସରୁମ୍ ମସଲା, ମସରୁମ୍ ମଟର ମସଲା। ଆମେ ରବିବାର ଆଇଁଷ ଖାଉନୁ ନା, ଆଉ ଆଚାର। ଆଉ ସେଠି ଉତ୍ପାତ ସେମାନେ ହେଉଛନ୍ତି। ଏଇଠି ଏଠି ସୁଇମିଂ ପୁଲ୍ ଅଛି, ବାରଟା ବି ଅଛି ନା। ତ ଖିଆପିଆ ସରିବ। ଆଜି ଗୋଟେ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, good night, bye bye.